ରାଜ୍ୟକୁ ପୁଣି ଫେରିଲା କରୋନା କଟକଣା। ସମସ୍ତ ଜିଲ୍ଲାପାଳ, ପୌରାଞ୍ଚଳ କମିଶନର ଓ ଏସ୍ପିଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ସେପଟେ ପୁଣେରେ ସବୁ ସ୍କୁଲରେ କଡ଼ାକଡ଼ି ଏସ୍ଓପି ପାଳନ ଲାଗି ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଆସନ୍ତାକାଲି ଆସିବ 2021-22ର ବଜେଟ୍। ବଢ଼ିପାରେ କଳେବର। ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ କଲ୍ୟାଣକୁ ଗୁରୁତ୍ୱ ମିଳିବା ସମ୍ଭାବନା। ରୂପରେଖ ନେଇ କଳ୍ପନା ଜଳ୍ପନା। କନ୍ଧମାଳ ଜଲେଶପଟ ଆଶ୍ରମରେ ବାବାଙ୍କୁ ହତ୍ୟା ଧମକ ମାମଲା। ଅଭିଯୁକ୍ତ ମହାଦେବ ମହାରାଜକୁ ଧରିଲା ପୋଲିସ। ଥାନାରେ ଏତଲା ପରେ ସୁରକ୍ଷା କଡ଼ାକଡ଼ି। ଅଧିକ ସୁରକ୍ଷା ଦାବି କଲେ ବାବା। ପୁଣି ମାତିଲେ ମାଓବାଦୀ। ମାଲକାନଗିରି ମାଥିଲି ଗୋଗପଦରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। କମ୍ବିଂ ଅପରେସନରେ ସାମିଲ ଜଣେ ଯବାନ ଗୁରୁତର, ମେଡିକାଲରେ ଭର୍ତ୍ତି। କରଲାପାଟ ଅଭୟାରଣ୍ୟରେ 6 ହାତୀ ମୃତ୍ୟୁ ଘଟଣା। ଅନୁଧ୍ୟାନ ପାଇଁ ପହଞ୍ଚିଲେ 3 ଜଣିଆ କେନ୍ଦ୍ରୀୟ ଟିମ୍। ମୃତ୍ୟୁର କାରଣ ହ୍ୟୁମରେଜି ସେପ୍ଟିସେମିଆ ସ୍ପଷ୍ଟ। ସଂକ୍ରମଣର କାରଣ ନେଇ ଅନୁଧ୍ୟାନ। ଏବଂ ମହାରାଷ୍ଟ୍ରରେ ଅଦିନିଆ ବର୍ଷା ଓ ଚାଷୀ ଆନ୍ଦୋଳନର ପ୍ରଭାବ। ବଜାରରେ ପିଆଜ ଦର ତାତି ପହଞ୍ଚିଲାଣି କିଲୋ ପ୍ରତି 60। ଚିନ୍ତାରେ ଖୁଚୁରା ବ୍ୟବସାୟୀ ଓ ଗ୍ରାହକ।